ହଂସପାଳ ସ୍ଥିତ କୋରିଅର ସଂସ୍ଥା ବ୍ଲୁ ଡାର୍ଟରେ ଅଗ୍ନିକାଣ୍ଡ। ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ଗାଡ଼ି ନିକଟରେ ରୋଷେଇ କରୁଥିବା ବେଳେ ଏହି ଅଗ୍ନିକାଣ୍ଡ ଘଟିଛି। ଗୋଟିଏ ଟ୍ରକ୍ରେ ନିଆଁ ଲାଗିବା ପରେ ନିକଟରେ ଥିବା ଗୋଟିଏ ବାଇକ୍ ଏବଂ ଦୁଇଟି ସ୍କୁଟି ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡରେ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ସାମାନ୍ୟ ଆହତ ହୋଇଛନ୍ତି। ଗାଡ଼ି ଜଳିବା ପରେ ବ୍ଲୁ ଡାର୍ଟ କର୍ମଚାରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଦାୟିତ୍ୱହୀନତା ପାଇଁ ଏହି ଅଗ୍ନିକାଣ୍ଡ ହୋଇଥିବା ଅଭିଯୋଗ କରିଛନ୍ତି କମ୍ପାନୀ କର୍ମଚାରୀ। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ।
ଗାଡ଼ି ଏଭ୍ରିଡେ ଆସେ, ଗୋଟେ ଦିନ ଷ୍ଟେ କରେ, ମର୍ଣ୍ଣିଂରେ ବାହାରେ ହେଲା। ସେ ଗାଡ଼ି ବ୍ୟାକ୍ କଲା ସମୟରେ ତ ଗାଡ଼ି ସେଠି ଗାଡ଼ି ଷ୍ଟାର୍ଟ ଅପ୍ରେ ଥିଲା, କିନ୍ତୁ ସର୍ଟ ସର୍କିଟ୍ ହେଇଛି, କ'ଣ ତା ଭିତରେ ହେଇଛି, ମେକାନିକାଲ ପ୍ରୋବ୍ଲେମ୍ ହେଇଛି, ନିଆଁ ଲାଗିଲା। ଆଉ ଅଲ୍ ଅଫ୍ ସଡନ୍ ନିଆଁ ଲାଗିଲା ପରେ ଆଉ କାବୁ କରିପାରିଲୁନି। ଆଉ ବାଇକ୍ ତିନିଟା ବାଇକ୍, ଆମର ଷ୍ଟାଫଙ୍କର ତିନିଟା ବାଇକ୍ ପୁରା ଯାଇଛି। କ୍ଷୟକ୍ଷତି ଆଉ ଅଲଗା କିଛି ହେଇନି, କେବଳ ଟ୍ରକ୍ଟି ଜଳି ଯାଇଛି ଏବଂ ତିନୋଟି ଯାଇଛି। ଡ୍ରାଇଭର କାହାର କିଛି କ୍ଷତି ହେଇନି, ଜଷ୍ଟ ମାଇନର ଇଞ୍ଜୁରି, ଫାଷ୍ଟ ଏଡ଼୍ରେ ସେ ଠିକ୍ ହେଇଗଲା, କିଛି ଅସୁବିଧା ନାହିଁ।
ଗାଡ଼ିକୁ ବଡ଼ ଗାଡ଼ିକୁ ଆଗ ନିଆଁ ଧଇଲା ଟାୟାର ଫାୟାରକୁ, ତାପରେ ଛିଟିକି ସେଠି ଗାଡ଼ି ଅରା ଆଣି ହେଲାନି ବି। ଏଠି ଯେଉଁ ପିଲାଙ୍କର ଗାଡ଼ି ଥିଲା ସିଏ ନେଲେ, ତାଙ୍କ ମୁହଁ ଫୁହଁ ପୋଡ଼ିଗଲା, ହାତ ବି ପୋଡ଼ିଯାଇଛି। ସାର୍, +2 ଡକୁମେଣ୍ଟ ଥିଲା, 10 ଡକୁମେଣ୍ଟ ଥିଲା, ଆଉ ଗାଡ଼ିର ବି କାଗଜପତ୍ର ଆଜ୍ଞା ଥିଲା, ସବୁ ତ ଆଜ୍ଞା ଥିଲା ଗାଡ଼ି ଦେହରେ। ମୁଁ କଲେଜ ଯାଏ ନା, ନହରକଣ୍ଟା ଜୟଦେବ କଲେଜ।
ତା ଗାଡ଼ିଟା ଜଳି, ସପୋଜ ଗାଡ଼ି ଜଳିଲା, କିଛି ମନେ ନାହିଁ, ତା ଦେହରେ ଇନ୍ସୁରାନ୍ସ ଅଛି ଆମର, ଗାଡ଼ି ଆଉ ଗୋଟେ ଆମେ ବାହାର କରିଦେବୁ କି ଗୋଟେ କ'ଣ ହେବ। ସପୋଜ ଏ ପିଲାଟାର କିଛି ହେଇଥାନ୍ତା, ତା ଅଫିସ୍ କ'ଣ ଗୋଟେ ପିଲା, ଗୋଟେ ଫ୍ୟାମିଲି, ଗୋଟେ ପୁଅଟା ଦେଇଥାନ୍ତେ କି? ସେଟା ବୁଝିବା କଥା। ଏଇଟା କେୟାରଲେସ୍ କାମ ନୁହେଁ? ଗାଡ଼ି ପାଖରେ କ'ଣ ରୋଷେଇ କରି ଖାଇବାଟା ଏଇଟା ଗୋଟେ କ'ଣ ପସିବୁଲ୍? ଗାଡ଼ିରେ +2 ସାର୍ଟିଫିକେଟ୍, ମାଟ୍ରିକ ସାର୍ଟିଫିକେଟ୍ ସବୁ ଅଛି। ଏଇଟା କ'ଣ, ସେଇଟା କ'ଣ ଅଫିସ୍ ଦେବ କି? ଯାହା ବୋଲେ ଡୁପ୍ଲିକେଟ୍ ବାହାର କଲେ ସେଇଟା ଡୁପ୍ଲିକେଟ୍ ନା, ସେଇଟା ଓରିଜିନାଲ୍ ନୁହେଁ ନା।